ସୁନସାନ ରାସ୍ତାଘାଟ, ବନ୍ଦ ପଡ଼ିଛି ଦୋକାନ ବଜାର। କରୋନା ଯୋଗୁଁ ଠପ୍ ହୋଇଯାଇଛି ଜୀବନଯାତ୍ରା। ଆଜି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଟିଟିଲାଗଡ଼ ସହରରେ। ହେଲେ ଏହି ବନ୍ଦ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ସଟ୍ଡାଉନ୍ ବା ଲକଡାଉନ୍ ନୁହେଁ, ବରଂ ଟିଟିଲାଗଡ଼ ସହରବାସୀ ସ୍ୱେଚ୍ଛାକୃତ ଭାବେ ଏହି ବନ୍ଦ ପାଳନ କରିଛନ୍ତି। ସହରରେ ବିପଜ୍ଜନକ ଭାବେ ସଂକ୍ରମଣ ବୃଦ୍ଧି ପାଉଥିବା କାରଣରୁ ଚେନ୍କୁ ଚେକ୍ ଦେବା ପାଇଁ ବଣିକ ସଂଘର ଏହି ବନ୍ଦ ଡାକରା।
ବଣିକ ସଂଘ ଯେଉଁ ମାର୍କେଟରେ ବହୁତ ଭିଡ଼ ହେଉଛି, ଭିଡ଼ ଦ୍ୱାରା କେତେକ ବଣିକମାନଙ୍କୁ ବି କରୋନା ହେଇକି ତାଙ୍କ ବି ଜୀବନ ହରାଇ ସାରିଛନ୍ତି। ସେ ସବୁ ଜିନିଷକୁ ରୋକିବା ପାଇଁ ଆଟଲିଷ୍ଟ ଆମେ ଏଇ ବନ୍ଦକୁ ଡାକରା ଦେଇଛୁ। ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ କିରାନା ଆସୋସିଏସନ୍, କପଡ଼ା ଆସୋସିଏସନ୍, ସ୍ୱର୍ଣ୍ଣକାର ସଂଘ ସମସ୍ତେ ଆମର ସହଯୋଗ କରୁଛନ୍ତି। ସମସ୍ତେ ସମ୍ପୂର୍ଣ୍ଣ ରୂପରେ ଆମ ସାଙ୍ଗରେ ଅଛନ୍ତି।
ଟିଟିଲାଗଡ଼ ମ୍ୟୁନିସିପାଲିଟିର ସମସ୍ତ ୱାର୍ଡରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଏକ ପ୍ରକାର ଭୟ ଓ ଆତଙ୍କ ଖେଳିଯାଇଛି। ତେଣୁ ବଣିକ ସଂଘର ଏହି ନିଷ୍ପତ୍ତିକୁ ପ୍ରଶଂସା କରାଯାଇଛି।
ଯେନ୍ ଆକାରରେ କରୋନା ଭାଇରସ ସାରା ଟିଟଲାଗଡ଼ ଗ୍ରାସିବାର ଲାଗି ଲାଗିଛେ, ସରକାର ପ୍ରଶାସନ ଶନିବାର ରବିବାର 2 ଦିନ ସଟ୍ଡାଉନ୍ ବ୍ୟବସ୍ଥା ଦେଇଥିଲେ। ଆର୍ ଇମାନେ ଯେନ୍ 2 ଦିନର ଡାକରା ଦେଇଛନ୍, ଗୁରୁବାର ଶୁକ୍ରବାର, ନିହାତି ଭାବେ ସ୍ୱାଗତଯୋଗ୍ୟ। ଏବଂ ଯେନ୍ ଲୋକର ଯେନ୍ ଭିଡ଼ ଭଡ଼ାକା ହେଉଥିଲା, ଦୋକାନ ବଜାର ଖୋଲବାର ଦ୍ୱାରା ଯେନ୍ ଜନଗହଳି ହେଉଥିଲା, ସେ ଚେନ୍କେ ବ୍ରେକ୍ କରବାର ଲାଗି ଯେନ୍ ପ୍ରୟାସ ଅଛେ, ସେ ପ୍ରୟାସକେ ଗରିବ ସେନା ଆମେ ସ୍ୱାଗତ କରୁଛୁ।
ଟିଟିଲାଗଡ଼ ସହରରେ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ହେଲେ ଏଠାରେ ଆବଶ୍ୟକ ଭିତ୍ତିଭୂମିର ଅଭାବ ସାଙ୍ଗକୁ ଡାକ୍ତର ମରୁଡ଼ି, ଅକ୍ସିଜେନ୍ ଅଭାବ, ଆଇସିୟୁ ଅଭାବ ଏବେ ସହରବାସୀଙ୍କ ଚିନ୍ତା ଆହୁରି ବଢ଼ାଇଛି। ଟିଟିଲାଗଡ଼ରୁ ସନତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।